ପରିବାକୁ ତେଲ ଟିକେ ଦେଇକି ଭାଜିବା। ଭାଜିଗଲା ପରେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ କଡ଼ାଇଟା ବସେଇକିନା ଟିକେ ତେଲ ଦେବା। ତେଲଟା ଗରମ ହେଲା ପରେ ସେଠି ଟିକେ ଗରମ ମସଲା ପକାଇବା ଗୋଟା ବାଲା। ତାପରେ 2ଟା ଲଙ୍କା ଆଉ 2ଟା ତେଜପତ୍ର ଦେଇକି ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇବା। ପିଆଜ ଟିକେ ପକାଇକିନା ଭଲ ଭାବରେ ଭାଜିବା। ପିଆଜ ଗୁଡ଼ାକ ଭଲ ଭାବରେ ଭାଜିଗଲା ପରେ ତାପରେ ଆମେ ସେଥିରେ ଅଦା ବଟା, ରସୁଣ ବଟା ପକାଇକି ଭଲ ଭାବରେ ଭାଜିବା। ପିଆଜ ଅଦାକୁ ଭଲ ଭାବରେ ଭାଜିଲା ପରେ ସେଥିରେ ଟିକେ ପାଣି ପକାଇବା। ପାଣି ଦେଇକିନା ଭଲ ଭାବରେ କଷିବା, ସନ୍ତୁଳିବା। ଭଲକିନା ସନ୍ତୁଳି ହେଲା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପରେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡକୁ ପକାଇକିନା ଭଲ ଭାବରେ ସନ୍ତୁଳିବା। ଯେତେ ଭଲରେ ସନ୍ତୁଳିବା, ସେତିକି ଭଲ ଟେଷ୍ଟ ଲାଗିବ ଆମର ମାଛ ଛେଁଚେଡା। ତାପରେ 3ଟା ଆମର ବିଲାତି ପକାଇକି ତାକୁ ଭଲ ଭାବରେ ସନ୍ତୁଳିବା। ତାପରେ ଗୁଡ଼ଣି ଦେବା। ତାପରେ ଟିକେ ମିଟ୍ ମସଲା ପକାଇବା। ମିଟ୍ ମସଲା ପରେ ଟିକେ ଧନିଆ ପତ୍ର ପକାଇବା। ତାପରେ ରଖିଥିବା, ଭାଜିକି ରଖିଥିବା ମାଛ ମୁଣ୍ଡ ଯାକ ପକାଇବା ଛେଚିକି। ୟାର ପରେ ଟିକେ ନାଙ୍କୁ ପାଣି ଡାଲିବା। ଆମକୁ ଯେତିକି ଦରକାର ସେତିକି ପାଣି ଡାଲିକି ଭଲକିନା ଫୁଟାଇବା। ଭଲକି ଫୁଟି ସାରିଲା ପରେ ତାପରେ ଆଉ ଟିକେ ନାଙ୍କୁ ପାଣି ଡାଲିବା। ପାଣି ଡାଲିକି ଭଲ କରି ଘୋଡ଼ାଇ ଦେବା। ଭଲକି ଫୁଟିକି କେତେ ବଢ଼ିଆ ବାସୁଛି। ଭଲ ବାସିଲା ପରେ ଆମେ ଭାଜିକି ରଖିଥିବା ପରିବା ଯାକ ସବୁ ପକାଇବା। ଭଲ କରି ଘାଣ୍ଟି ଦେବା। ଭଲ କି ଘାଣ୍ଟି ସାରିବା। ତାପରେ ଟିକେ ଗରମ ମସଲା ପକାଇବା। ଗରମ ମସଲା ପରେ ଟିକେ ଡାଲଚିନି ଗୁଣ୍ଡ ପକାଇବା। ପକାଇକି ଭଲ କରି ଘାଣ୍ଟିବା। ଆଉ ଟିକେ ମିଠା ଲାଗିବା ପାଇଁ ଟିକେ ଚିନି ପକାଇବା, ଭଲ ସ୍ୱାଦ ଲାଗିବା ପାଇଁ। ତାପରେ ଢାଙ୍କୁଣୀ ଦେଇଦେବା। ଧନିଆ ପତ୍ର ଦେଇକିନା ଢାଙ୍କୁଣୀଟା ଘୋଡ଼ାଇ ଦେବା। ଆମର ମାଛ ଛେଁଚେଡା ରେଡ଼ି ହେଇଯାଇଛି।